ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CH +2 ଏବଂ +3 CHS class Odisha. ତ ତମମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ, +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ତାଙ୍କ MIL ଓଡ଼ିଆର ମୁଁ ନେଇ ଆସିଛି କ'ଣ ନା MCQ question answer, ଯେଉଁଟାକି ତୁମର ପରୀକ୍ଷାରେ କ'ଣ ଆସିଲା ଭଳିଆ କୋଶ୍ଚିନ୍ ଆନ୍ସର୍। ତ ମନ ଦେଇ ପଢ଼, ତୁମର ଅଳ୍ପ ଦିନ ପରୀକ୍ଷା ହେଲା। ସମସ୍ତଙ୍କୁ ମୋର ଗଡ଼୍ ବ୍ଲେସ୍ you ଏବଂ ମୋର ଆଶା ଅଛି ସମସ୍ତେ ରଖିବ କେତେ, ସମସ୍ତେ ରଖିବ 90, 100% ବି ରଖିବାର ତୁମର ଶକ୍ତି ଅଛି। ତ ତୁମେମାନେ ପଢ଼ ମନ ଦେଇ, ଭିଡ଼ିଓକୁ ସବୁବେଳେ ଦେଖ, କ'ଣ କ'ଣ ପଢ଼ଉଛି, କ'ଣ ପରୀକ୍ଷାରେ ଆସିବ, ସବୁ ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ସବୁ ଦେବି। ତ ତୁମେମାନେ ପଢ଼ ଏବଂ ଏମିତି ଚ୍ୟାନେଲକୁ ଭଲ ପାଅ, ସବସ୍କ୍ରାଇବ୍ କର ଏବଂ ଯେଉଁମାନେ ବି ଜାଣିନଥିବେ କି ପଢ଼ି ପାରୁନଥିବେ ତାଙ୍କ କତିକି ଭିଡ଼ିଓ ନେଇ ପହଞ୍ଚାଅ। ତ ଚାଲ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ଏବଂ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଲା 1 ନମ୍ବର? କ'ଣ ଏଇଟା? ତିନି ତୁଣ୍ଡରେ, ଯେଉଁଟା ହେଉଛି କିଏ ନା ଭୁବନେଶ୍ୱର ବେହେରା ହେଉଛନ୍ତି ତାଙ୍କର ଲେଖକ। ତିନି ତୁଣ୍ଡର ପ୍ରାବନ୍ଧିକ, ତିନୋଟି ପ୍ରବନ୍ଧରେ ଲେଖକ କିଏ ନା ଭୁବନେଶ୍ୱର ବେହେରା। କ'ଣ ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ପିଲେ, କ'ଣ ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? ଦୁଇ ବେଳା ଦୁଇ ମିଠା ଖାଇବା, ଦୁଇ ମୁଠା ଖାଇବା, ନା ଦେଶ ପ୍ରେମ, ନା ଗଣଶିକ୍ଷା ଓ ଗଣସଚେତନ, ଗଣଚେତନା, ବିବେକ ବିଚାର। କ'ଣ ହେବ ପିଲା ଏର ଆନ୍ସର୍ କ'ଣ ହେବ କୁହ? ଯେଉଁଟା ହେଉଛି କ'ଣ ନା ଅପସନ୍ ଗ, ଏଇଟା ହେଉଛି ଗଣଶିକ୍ଷା ଓ ଗଣଚେତନା। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କାହାକୁ ଦେଖି ବ୍ରାହ୍ମଣ ଗୋସାଇଙ୍କ ଆଖି ତଳକୁ ଖୋସି ହୋଇଗଲା? ପିଲେ, କାହାକୁ ଦେଖି ବ୍ରାହ୍ମଣ ଗୋସାଇଙ୍କ ଆଖି ତାଳୁକୁ ଖୋସି ହୋଇଗଲା? ପାଣୁକୁ ଦେଖି, ନା ରାଧୁକୁ ଦେଖି, ନା ଅଗାଧୁକୁ ଦେଖି, ନା ମାଙ୍କଡ଼କୁ ଦେଖି? କାହାକୁ ଦେଖି? ନା ଅପସନ୍ କ ହେଉଛି କ'ଣ ନା ପାଣୁକୁ ଦେଖି। ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମଝିରେ ମଝିରେ ଚଢ଼େଇର ଥଣ୍ଟ ଓ କାହାର ବେଣ୍ଟ ଶୁଣାଯାଉଥିଲା ବୋଲି ବର୍ଣ୍ଣନା କରାଯାଇଛି। ମଝିରେ ମଝିରେ ଚଢ଼େଇର ଥଣ୍ଟ ଓ କାହାର ବେଣ୍ଟ ଶୁଣାଯାଉଥିଲା ବୋଲି ବର୍ଣ୍ଣନା କରାଯାଇଛି। କୋଦାଳର, ନା କଟୁରୀର, ନା କୁରାଢ଼ୀର, ନା ତଲୱାରର? କାହାର? କାହାର ପିଲେ? ନା କ'ଣ ଅପସନ୍ ଗ, ଯେଉଁଟାକି ହେଉଛି କ'ଣ ନା କୁରାଢ଼ୀର। ହେଲା, ଅପସନ୍ ଗ ଯେଉଁଟା ହେଉଛି କ'ଣ କୁରାଢ଼ୀର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମସ୍ତ ବଡ଼ ଠେଙ୍ଗାଟିଏ ଧରି ବୁଦା ଉହାଡ଼ର ରାସ୍ତା ଉପରକୁ ଉଠୁଥିବା ଲୋକକୁ ଦେଖି ପୁରୋହିତଙ୍କର କ'ଣ ହେଲା? ମସ୍ତ ବଡ଼ ଠେଙ୍ଗାଟିଏ ଧରି ବୁଦା ଉହାଡ଼ର ରାସ୍ତା ଉପରକୁ ଉଠିଥିବା ଲୋକକୁ ଦେଖି ପୁରୋହିତଙ୍କର କ'ଣ ହେଲା ପିଲେ? ଦେହରୁ ଝାଳ ବୋହିଲା, ନା ମୁଣ୍ଡ ଝମଝମ ହେଲା, ନା ଆଖି ଖୋସି ହେଇଗଲା, ନା ଛାତିରେ ପବନ ଅଟିଗଲା? କ'ଣ ହେଲା ପିଲେ? ନା ଅପସନ୍ କ, ଯେଉଁଟା ହେଲା ଦେହରୁ ଝାଳ ବୋହିଲା। କ'ଣ ନା ଦେହରୁ ତାଙ୍କର ଝାଳ ବୋହିଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଣତନ୍ତ୍ର ଶାସନରେ ଆଜି ଆମର ଏ ବ୍ୟବସ୍ଥା ପାଇଁ କିଏ ଦାୟୀ? ଗଣତନ୍ତ୍ର ଶାସନରେ ଆଜି ଆମର ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ନା ଜନତା, ନା ଆମେ ନିଜେ, ନା ଆପଣମାନେ? କିଏ ଦାୟୀ ପିଲେ? କିଏ ଦାୟୀ କୁହ? ନା କ'ଣ ହେବ ଏଇଟା? ଗ, ଆମେ ନିଜେ। ବୁଝିପାରିଲ? କ'ଣ ନା ଆମେ ନିଜେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବା ବାହାରି ପଡ଼ନ୍ତି ପିଲେ? ଭଡ଼ାଟିଆ ଲୋକ, ନା ଜନତାର ପ୍ରତିନିଧି, ନା ପ୍ରତିଦ୍ୱନ୍ଦ୍ୱୀ, ନା ଶାସକ? କ'ଣ ନା ଅପସନ୍ ଗ, ଜନତାର ପ୍ରତିନିଧି। ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପିଲା ଟିକେ ଛାଇ ହେଇଯାଇଛି, ଦେଖା ହେଉନି, କହିଦେବି। ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ ହେବା କିପରି ସ୍ୱାଭାବିକ? ଗଣତନ୍ତ୍ରରେ କ'ଣ ଦେଇଛି? ପରୋକ୍ଷ ନା ପ୍ରତ୍ୟକ୍ଷ? ବୁଝିପାରିଲ? ପରୋକ୍ଷ ନା ପ୍ରତ୍ୟକ୍ଷ ନା ସ୍ୱପ୍ନିଳ ନା ଦୁଷ୍ପ୍ରାପ୍ୟ? କ'ଣ ଏଇଟା? ଏଇଟା ହେଉଛି ଦୁଷ୍ପ୍ରାପ୍ୟ। ହେଲା, ଲେଖିଦେବ ଦୁଷ୍ପ୍ରାପ୍ୟ। କେଉଁଟା ଠିକ୍ ହେବ ତମର? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ ପିଲେ? କିପରି ନା ଅପସନ୍ କ ହେଉଛି ପରୋକ୍ଷ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମୁଁ ତମକୁ ପଢ଼ି ଦେଉଛି, ତମେ ଶୁଣ। ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ମେଣ୍ଢା ପୋଷାକ ନା ଗଧିଆ ପୋଷାକ ନା ସାଧା ପୋଷାକ ନା ଧଳା ପୋଷାକ? କ'ଣ ଆମର ଦେଇଦେଇଛି ଆନ୍ସର୍ ଏଠି ମେଣ୍ଢା ପୋଷାକ। ଏତେ ଅପସନ୍ ଆମେ ଦେଖିବାନି, ଖାଲି ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ ଲେଖିଦେବ। କ'ଣ ନା ମେଣ୍ଢା ପୋଷାକ। ବୁଝିପାରିଲ? ଏ ଗୋଟେ ଥିଲା, ସରି ପିଲାମାନେ, ପୁରା ବ୍ଲାକ୍ ହେଇଯାଇଛି। ମୁଁ ତୁମକୁ କହିଦେଉଛି, ତୁମେ ନୋଟ୍ କରିଦେବ। ହେଲା, କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? ପିଲା ନୋଟ୍ କର। କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା? କାହାକୁ ଦେଖି? ରାଧୁ ନା ପାଣୁ ଏଇଟା ଅଛି ନା ଅଗାଧୁ ନା ସାଧୁ? ହେଲା, କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ହୋଇ ଝାଳ ବୋହିଗଲା? ନା ଖ ପାଣୁ। ତମେ ଲେଖିଦେବ, ମୁଁ ଏଠି ଲେଖିଦେଉଛି ପାଣୁ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି ନା ଢୋଲ ଭିତରେ ମୂଷା ପରି ନା ବାପାରାଣୀ ଢିଙ୍କି ପରି ନା ଉଷୁନା ଧାନ ଗଜା ପରି? କ'ଣ ବୋଲେ କ'ଣ? ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ନା ଅପସନ୍ କ ଲଙ୍କାରେ ହରିଶବ୍ଦ ପରି। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା। କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? କେଉଁ ଶାସନରେ? ଗଣତନ୍ତ୍ର ନା ଜନତନ୍ତ୍ର ନା ସମୂହତନ୍ତ୍ର ନା ବ୍ୟକ୍ତିତନ୍ତ୍ର? କେଉଁ ଶାସନରେ ପିଲେ ଶାସକ ଓ ଶାସିତ ଏକ ଅଭିନ୍ନ? ନା ଅପସନ୍ କ ହେଉଛି ଗଣତନ୍ତ୍ର। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପିଲେ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ ନା ରାଜାଙ୍କୁ ନା ନିଜେ ନିଜକୁ ନା ନିଜେ ଅନ୍ୟକୁ? କାହାକୁ ପିଲେ? କାହାକୁ ନା ନିଜେ ନିଜକୁ, ଯେଉଁଟାକି ଅପସନ୍ ଗ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି ବର୍ଣ୍ଣନା କରାଯାଇଛି? ପିଲେ, ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି ବର୍ଣ୍ଣନା କରାଯାଇଛି? ମେରୁଦଣ୍ଡ ନା ପଦଚିହ୍ନ ନା ସାରବତ୍ତା ନା ମୁଖଶାଳା? କ'ଣ ବର୍ଣ୍ଣନା କରାଯାଇଛି ଲୋକପ୍ରତିନିଧି ମନୋନୟନକୁ ଗଣତନ୍ତ୍ର କ'ଣ? ନା ଅପସନ୍ କ ହେଉଛି ମେରୁଦଣ୍ଡ। କ'ଣ ନା ମେରୁଦଣ୍ଡ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ପୁରୋହିତ ନିଜ ଆଖି ଦୁଇଟିକୁ ମକଚି ଛେଳିର କ'ଣ ହଲାଇ ଦେଖିଲେ? ପୁରୋହିତ ନିଜ ଆଖି ଦୁଇଟାକୁ ମକଚି ମାନେ ମଳି ଛେଳିର କ'ଣ ହଲାଇ ଦେଖିଲେ? ଶିଙ୍ଗ ନା ଲାଞ୍ଜ ନା ଗୋଡ଼ ନା ଅଣ୍ଟା? କ'ଣ ହଲାଇ ଦେଖିଲେ ପିଲେ? ନା କ'ଣ ଅପସନ୍ ଖ, ଯେଉଁଟାକି ହେଉଛି ଲାଞ୍ଜ। ଲାଞ୍ଜକୁ ହଲାଇ ସେ ଦେଖିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ଚାଲିବାକୁ ଲାଗିଲା? ପିଲେ, କିଏ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି କ'ଣ ଚାଲିବାକୁ ଲାଗିଲା? ଅଗାଧୁ ନା ପାଣୁ ନା ରାଧୁ ନା ପୁରୋହିତ? କିଏ ଛେଳିଟିକୁ ଆଦରରେ ଧଇଲା? ନା ଯେଉଁଟାକି ହେଉଛି କ, ଅଗାଧୁ। ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ କ'ଣ ନା ଜାବୁଡ଼ି ଧରି ଚାଲିବାକୁ ଲାଗିଲା। କିଏ ନା ଅପସନ୍ କ, ଅଗାଧୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ପିଲେ, କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ବିଧାତା ନା ଜନତା ନା ଲୋକତନ୍ତ୍ର ନା ଗଣତନ୍ତ୍ର? କାହାର କାର୍ଯ୍ୟ ଅସମ୍ପନ୍ନ ରହିବ ନାହିଁ? ନା ଅପସନ୍ କ ହେଉଛି କ'ଣ ନା ବିଧାତାଙ୍କ କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ଭଲ ମନ୍ଦ ଚିହ୍ନିବାର ଯାହାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ପ୍ରୋପାଗଣ୍ଡାର ନା ଆତ୍ମବଡ଼ିମାର ନା ବିବେକର ନା ସରଳତାର? କାହାର ନା ଅପସନ୍ କ ଆମର ଯେଉଁଟା କ'ଣ ନା ପ୍ରୋପାଗଣ୍ଡାର ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପ ଅବତାରଣା କରାଯାଇଛି? ଲଙ୍କାରେ ହରିଶବ୍ଦ ନା ବାପା ନା ଢିଙ୍କି ନା ତିନି ତୁଣ୍ଡରେ ଛେଳି କୁକୁର ନା ମାଙ୍କଡ଼ର ପିଠା ଖିଆ? କ'ଣ ହେବ ପିଲେ? ନା ଅପସନ୍ ଗ, ତିନି ତୁଣ୍ଡରେ ଛେଳି କୁକୁର ହେଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କେଉଁ ଶାସନଟି ଶ୍ରେଷ୍ଠ? କେଉଁ ଶାସନଟି ଶ୍ରେଷ୍ଠ? ରାଜତନ୍ତ୍ର ନା ଗଣତନ୍ତ୍ର ନା ସାମ୍ୟବାଦ ନା ଏକଛତ୍ରବାଦ? କେଉଁ ଶାସ୍ତ୍ର ନା 19 ନମ୍ବର କ'ଣ ହେବ? କେଉଁ ଶାସନଟି ନା ଗଣତନ୍ତ୍ର, ଯେଉଁଟାକି ଅପସନ୍ ଖ। ବୁଝିହେଲା? ତାପରେ ଲାଷ୍ଟ ଶେଷ କ୍ୱେଶ୍ଚିନ୍ ଆମର କ'ଣ ଦେଖିବା। କାହାକୁ ଦେଖି ପୁରୋହିତ କ'ଣ ଘାବରେଇ ଯାଇଥିଲେ ପିଲେ? କାହାକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ? ରାଧୁ ନା ଅଗାଧୁ ନା ପାଣୁ ନା ସାଧୁ? କାହାକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ? ନା ଅପସନ୍ ଗ, ଯେଉଁଟାକି ହେଉଛି ଆମର କ'ଣ ନା ପାଣୁ। ତ ପିଲାମାନେ, ତମମାନଙ୍କ ପାଇଁ ଥିଲା ତିନି ତୁଣ୍ଡର ଏତିକି 20ଟା MCQ question answer. Next ଅବଶିଷ୍ଟ କୋଶ୍ଚିନ୍ ଆନ୍ସର୍ ନେକ୍ସଟ କ୍ଲାସ୍ରେ ମୁଁ ନେଇ ଆସିବି ତୁମ ପାଇଁ। ତ ଆଜି ପାଇଁ ଏତିକି। ତୁମମାନେ ମନ ଦେଇ ପଢ଼, ଅଳ୍ପ ଦିନ ଏକ୍ଜାମ୍ ରହିଲା। ଗଡ଼୍ ବ୍ଲେସ୍ you. ଧନ୍ୟବାଦ, ରହୁଛି।